Morning and welcome to my YouTube channel. So ଏବେ ଟାଇମ୍ ହେଇଯାଇଛି ସକାଳ 8ଟା, 8:30 ଆରାଉଣ୍ଡ ହେଲାଣି। ତ ଆପଣମାନେ ତ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ବୁଝି ଯାଇଥିବେ କି ଆଜିର ଭିଡ଼ିଓଟା କେଉଁ ଉପରେ ଅଛି। ଆକ୍ଚୁଆଲି ମୁଁ ଗୋଟେ ନ୍ୟୁ ଫୋନ୍ ପରଚେସ୍ କରିଛି। ଆଗରୁ ବି ଆପଣମାନଙ୍କୁ ମୋ ବ୍ଲଗ୍ରେ ମୁଁ ଅନେକ ଥର କହିଥିଲି ଯେ ମୋର ଯେଉଁ ଓଲ୍ଡ ଫୋନ୍ଟା ଥିଲା, that was Oppo F11 Pro, ସେଇଟା ଆରାଉଣ୍ଡ 4 ଇୟର୍ସ ହେଇଯାଇଥିଲା ଆଉ ତା'ର ଫ୍ରଣ୍ଟ କ୍ୟାମେରା ଇସ୍ୟୁ ଥିଲା, ସେଇଟା ଖରାପ ହେଇଯାଇଥିଲା ଫ୍ରଣ୍ଟ କ୍ୟାମେରାଟା। ଆଉ ଷ୍ଟୋରେଜ୍ ଇସ୍ୟୁ ବି ଥିଲା, ଯେହେତୁ ମୋର ବହୁତ ସାରା ଫୋନ୍ରେ ଆପ୍ସ ଅଛି ଆଉ ଯେହେତୁ ମୁଁ ଏବେ PG continue କରୁଛି, ପ୍ଲସ୍ କିଛି ପ୍ରିପାରେସନ୍ ବି ଚାଲିଛି ଅଦର ଏକ୍ଜାମ୍ସର, ସେଥିଲାଗି ମୋତେ ବହୁତ ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼ୁଥିଲା ଫୋନ୍କୁ ନେଇକି। ତ ମୁଁ ଫୋନ୍ଟା ଆଣିବି ଆଣିବିନି ଏମିତି ହେଇକି ଥିଲି। ତ ଫାଇନାଲି ମୁଁ ଡିସାଇଡ଼୍ କଲି ଆଉ ମୁଁ ଫୋନ୍ଟା ନେଇ ଆସିଲି। ତ ମୁଁ ଫୋନ୍ ଆଣିଛି ଭିଭୋ T1 5G, ଯେଉଁଟାକି ଆପଣମାନେ ଟାଇଟେଲରେ ବି ଦେଖିସାରିଥିବେ। ତ ଆଜିର ଭିଡ଼ିଓଟା ହେଉଛି ସେଇ ଫୋନ୍ର ରିଭ୍ୟୁ ଉପରେ। ଏବେ ଯେଉଁ ଆପଣମାନେ ମୋତେ ଦେଖିପାରୁଛନ୍ତି, ଏବେ ମୁଁ ସେଇ ଫୋନ୍ରେ ହିଁ ସୁଟ୍ କରୁଛି। ଆଉ ଟିକେ ପରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ସେ ଫୋନ୍ଟା କମ୍ପ୍ଲିଟଲି କେମିତି କ'ଣ। ଆକ୍ଚୁଆଲି ଏଇ ଫୋନ୍ଟା କାଲି ଆଣିଥିଲି ଆଉ ଏଇ ଫୋନ୍ଟାର ଆପଣଙ୍କୁ ମୁଁ ଭାବୁଥିଲି କି ପୁରା ବକ୍ସଟା ଖୋଲିକି ପୁରା ଆପଣଙ୍କ ସାମ୍ନାରେ ହିଁ ଅନବକ୍ସିଂ କରିବି, କିନ୍ତୁ ସେଇଟା ହେଇପାରିଲାନି। ସୋ ତ ଏମିତି ସେଥିପାଇଁ ମୁଁ ପକେଇଥିଲି ଯେଉଁ ସେଇଟା ମୁଁ ଆକ୍ଚୁଆଲି ଯେହେତୁ ଫୋନ୍ଟା ମଗେଇଥିଲି ନା, ତ ମୁଁ ସେଇଟା ଓପନ୍ ବକ୍ସ ଡେଲିଭରି ପକେଇ ଦେଇଥିଲି। ତ ଯେଉଁମାନେ ଫ୍ଲିପକାର୍ଟରୁ ସବୁବେଳେ ସପ୍ କରୁଥିବେ, ସେମାନେ ଜାଣିଥିବେ କି ଗୋଟେ ଓପନ୍ ବକ୍ସ ଡେଲିଭରି ଗୋଟେ ଅପସନ୍ ଥାଏ। ତ ମୁଁ ସେଥିଲାଗି ଓପନ୍ ବକ୍ସ ଡେଲିଭରିର ଅପସନ୍ଟା ଚୁଜ୍ କରିଥିଲି, କାହିଁକିନା ଯେହେତୁ ଏଇ ଫୋନ୍ଟା ମୋର ପଡ଼ିଲା ₹17,019, okay, totally ସବୁ ମାନେ ପ୍ୟାକେଜିଂ ଚାର୍ଜେସ୍ ଆଣ୍ଡ ଅଲ୍ ମିଶେଇକି ₹16,990 ଥିଲା। ତାପରେ ପ୍ୟାକେଜିଂ ପ୍ରାଇସ୍, ପ୍ୟାକେଜିଂ ଚାର୍ଜେସ୍ କିଛି ଲାଗିଗଲା, ତ ₹17,019 ପଡ଼ିଲା ଟୋଟାଲ୍ କଷ୍ଟ ଫୋନ୍ର। ତ ମୁଁ ଏଇଟା ଫ୍ଲିପକାର୍ଟରୁ ବାଏ କରିଛି। ତ ବାକି ଡିଟେଲ୍ସ ମୁଁ ଆପଣଙ୍କୁ ଫୋନ୍ଟା ଦେଖେଇବି ଏବେ ଆଉ ଜଷ୍ଟ ଟିକେ ପରେ। କିନ୍ତୁ ମୁଁ ଫାର୍ଷ୍ଟ କହିଦେଉଛି ଯେ ଆପଣମାନେ ଭାବୁଥିବେ କି ବକ୍ସଟା ଆପଣମାନଙ୍କ ସାମ୍ନାରେ ମୁଁ ଅନବକ୍ସିଂ କରିବା କଥା, କିନ୍ତୁ ସେଇଟା ମୁଁ କରିପାରିଲିନି, because ମୁଁ ଓପନ୍ ବକ୍ସ ଡେଲିଭରିର ଅପସନ୍ ଚୁଜ୍ କରିଦେଇଥିଲି। ଯେହେତୁ ମୁଁ ଏତେ ଟଙ୍କାର ଜିନିଷଟା ଗୋଟେ ମଗାଉଛି ଆଉ ତାପରେ ଫୋନ୍ଟା ବେଳେବେଳେ ପ୍ୟାକେଜ୍ ମାନେ ପ୍ୟାକେଟ୍ଟା ଖାଲି ଥାଏ, ଏମ୍ଟି ବକ୍ସ ପଳେଇ ଆସିଥାଏ, ସେଥିପାଇଁ ମୁଁ ରିସ୍କ ନେଲିନି। ମୁଁ ଭାବିଲି କି ନା, ମୁଁ ଓପନ୍ ବକ୍ସ ଡେଲିଭରିଟା ଚୁଜ୍ କରିଦେଲେ ବେଟର୍ ହେବ। ତ ଓପନ୍ ବକ୍ସ ଡେଲିଭରି ଚୁଜ୍ କଲେ ଡେଲିଭରି ପାର୍ଟନର ଯିଏ ଆସିଥାନ୍ତି, ସେ ନିଜେ ହିଁ ବକ୍ସଟା ଓପନ୍ କରିଦିଅନ୍ତି ସାମ୍ନାରେ, ଫୋନ୍ଟା ପୁରା ଅନ୍ କରନ୍ତି, ସବୁ ଜିନିଷ ସେଟିଂ କରିକି ହିଁ ଆମକୁ ଦିଅନ୍ତି। ତ ଏମିତି କିଛି ଥିଲା। ସେଥିଲାଗି ମୁଁ ଏବେ ଆପଣମାନଙ୍କୁ ଦେଖେଇବି ମୋ ଫୋନ୍ଟା, ଯେ ଫୋନ୍ର ପ୍ୟାକେଟ୍ରେ କ'ଣ କ'ଣ ସବୁ ଦେଇଥିଲା, ଡିଟେଲ୍ସ ମୁଁ ଆପଣମାନଙ୍କୁ ଜଣେଇବି। So okay, let's go. ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାରେ ଅଛି ଭିଭୋ T1 5G। ଆପଣଙ୍କୁ ମୁଁ ପୁରା କ୍ଲୋଜ୍ରେ ଦେଖେଇ ଦେଉଛି, ଦେଖନ୍ତୁ। 6 GB ଅଛି ଆଉ 128, 6 GB RAM ଅଛି ଆଉ 128 GB ROM ଅଛି। ତ ଦେଖନ୍ତୁ, ଏଇଟା ଭିଭୋ। ଏଇ ଦେଖନ୍ତୁ, ଏଠି ଟ୍ରିପଲ୍ କ୍ୟାମେରା ଲେଖା ହେଇଛି, 5G ମଡ଼େଲଟା ଏଇଟା। ତ ଏଇଟା ଦେଖନ୍ତୁ, ଏଇଟା ତାର ଫ୍ରଣ୍ଟଟା ଆଉ ଏଇଟା ହେଉଛି ତାର ଟାଇପ୍ ସି ଚାର୍ଜର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ କ୍ଲିୟରଲି ଦେଖାଇ ଦେଉଛି। ଦେଖନ୍ତୁ, ତାର ପିନ୍ଟା ଏମିତି କିଛି ଅଛି। ଓକେ, ତ ଏଇଟା କାଲି ଆସିଥିଲା ମୋ ପାଖକୁ ଫ୍ଲିପକାର୍ଟରେ। ଏଇ ଲିଙ୍କଟା ବି ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ଯଦି କିଏ ପରଚେସ୍ କରିବାକୁ ଚାହୁଁଥିବେ ଫ୍ଲିପକାର୍ଟରୁ, ତ ସେ କରିପାରିବେ। ହଁ, ଆଉ ଗୋଟେ ଜିନିଷ, ଏଇଥିରେ ଯେଉଁ ଦେଖିପାରୁଥିବେ ଗୋଟେ ଜିନିଷ, ଏଥିରେ ମୁଁ ଗୋଟେ କଭର୍ ପକେଇଛି। ଏ କଭର୍ଟା, ବ୍ୟାକ୍ କଭର୍ଟା ମୁଁ ଆଣିନି, ଏଇଟା ଫୋନ୍ ସହିତ ଦେଇଥିଲା। ଏଇଟା ଟ୍ରାନ୍ସପାରେଣ୍ଟ କଭର୍ଟା ବହୁତ ହି ବ୍ୟୁଟିଫୁଲ୍ ଲାଗିଲା ମୋତେ, ଯିଏ ଗୋଟେ ସୁନ୍ଦର କଭର୍ଟା ଦେଇଛି। ଆଉ ମୋ ଫୋନ୍ର କଲର୍ଟା, ବହୁତ ଜଣ ରେନବୋ କଲର୍ ଅର୍ଡ଼ର କରନ୍ତି, ବଟ୍ ମୋତେ ଟିକେ ହ୍ୱାଇଟ୍ ପସନ୍ଦ। ସେଥିପାଇଁ ମୋର ପୁରୁଣା ଫୋନ୍ଟା ବ୍ଲାକ୍ କଲର୍ ଥିଲା, ତ ମୁଁ ସେଥିପାଇଁ ହ୍ୱାଇଟ୍ କଲର୍ଟା ଅର୍ଡ଼ର କରିଦେଲି। ମୋତେ ଏମିତି ଟିକେ କ୍ଲିନ୍ ହ୍ୱାଇଟ୍ ଥିଲେ ଭଲ ଲାଗେ। ବାକି ରେନବୋ କଲର୍ଟା କିନ୍ତୁ ବହୁତ ଜଣ ଅର୍ଡ଼ର କରୁଛନ୍ତି, ଆପଣମାନେ ବି କରିପାରିବେ। ଏକା ପ୍ରାଇସ୍ ଏକା, କିଛି କଲର୍ ପାଇଁ କିଛି ଅଲଗା ପ୍ରାଇସ୍ ନାହିଁ। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଟ୍ରାନ୍ସପାରେଣ୍ଟ କଭର୍ଟା ଅଛି। କଭର୍ଟା ବି ବହୁତ ଟାଇଟ୍ ଅଛି। ୱେଟ୍, ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଏ ଦେଖନ୍ତୁ, ମୋବାଇଲଟା ରିମୁଭ୍ କଲି। କଭର୍ଟା ଦେଖନ୍ତୁ, କେତେ ବଢ଼ିଆ ଅଛି କଭର୍ଟା, ବହୁତ ସୁନ୍ଦର କଭର୍ଟା ଅଛି। ଆଉ ଏଇଟା ହେଉଛି ଫୋନ୍, ଏଇଟା ହେଉଛି ଫୋନ୍ର ଲୁକ୍, ଦେଖିପାରୁଥିବେ। ଆର ଏଇ ସାଇଡ଼୍ରେ ଅଛି ଦେଖନ୍ତୁ, ଯେମିତି ବାକି ଫୋନ୍ରେ ଥାଏ ପଛପଟେ ଫିଙ୍ଗର ପ୍ରିଣ୍ଟ ସେନ୍ସର୍ ଥାଏ, ଆର ଏଇ ସାଇଡ଼୍ରେ ଫିଙ୍ଗର ପ୍ରିଣ୍ଟ ସେନ୍ସର୍ ଅଛି। ଆଉ ଏଇଟା ମୁଁ ପାଟର୍ନ ରଖିଛି, ପ୍ଲସ୍ ଫିଙ୍ଗର ପ୍ରିଣ୍ଟ ବି ରଖିଛି। ଏ ସାଇଡ଼୍ରେ ଦେଖନ୍ତୁ, ଏଇଟା ହେଉଛି ଭଲ୍ୟୁମ୍ ବଟନ୍ ଆଉ ଏଇଠି ଫିଙ୍ଗର ପ୍ରିଣ୍ଟ ସେନ୍ସର୍ ବି ଅଛି ଏଇଟା ତା ସହିତ। ତ ଏମିତି କିଛି ଅଛି ଫୋନ୍ର ଲୁକ୍ଟା। ମୁଁ ଆପଣମାନଙ୍କୁ ଏବେ ଭିତରଟା ବି ଦେଖାଇ ଦେଉଛି ଅନ୍ କରିକି। ତ ଏଇ ଦେଖନ୍ତୁ, ମୁଁ ମୋର ଫିଙ୍ଗର ପ୍ରିଣ୍ଟ ରଖିଛି, ଏଇଟା ରଖିଛି। ଦେଖନ୍ତୁ, ଅନ୍ ହେଇଗଲା।
ମୋ ବାବା ମାଆଙ୍କ ଫଟୋ ଫ୍ରଣ୍ଟରେ। ତ ଏମିତି କିଛି ଅଛି ତା'ର ଲୁକ୍ଟା, ଦେଖିପାରୁଥିବେ। 128 GB storage ଅଛି। ମୁଁ ଆପଣଙ୍କୁ ସେଟିଂକୁ ଯାଇକି ଅବାଉଟ୍ ଫୋନ୍ଟା ଦେଖାଇ ଦେଉଛି, ସେଇଥିରେ ଆପଣମାନେ ଡିଟେଲ୍ସଟା ଜାଣିପାରିବେ। Setting, yes, here it is. So ଏ ଦେଖନ୍ତୁ, ବହୁତ ଭଲ ଅପସନ୍ ସବୁ ଅଛି। ଗୋଟେ ଅଲ୍ଟ୍ରା ଗେମ୍ ମୋଡ଼୍ ଅଛି। ଆଉ ଏଇଠି ଦେଖନ୍ତୁ, ଅବାଉଟ୍ ଫୋନ୍ ଗୋଟେ ଯେଉଁ ଅଛି, ଦେଖାଇ ଦେଉଛି। ଏ ଦେଖନ୍ତୁ, ଏଠି ପ୍ରୋସେସର୍ଟା ଲେଖା ହେଇଛି 2.2 GH। ଏଠି ର୍ୟାମ୍ ରୋମ୍ ବି ଲେଖା ହେଇଛି। ତ ଓକେ, ଏମିତି କିଛି ଅଛି। କ୍ୟାମେରା କ୍ୱାଲିଟି ବି ବହୁତ ଭଲ ଅଛି, ଆପଣମାନେ ଦେଖିପାରୁଥିବେ। ମୁଁ ପ୍ରଥମେ ସୁଟ୍ କଲି। ତ ଫୋନ୍ଟା ଏମିତି କିଛି ଅଛି। ଫ୍ଲିପକାର୍ଟରୁ ମୁଁ ଏଇଟା ଅର୍ଡ଼ର କରିଥିଲି। ପ୍ରାଇସ୍ଟା ବି ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ। ତ ଏଇ ଦେଖନ୍ତୁ, ଏଇଟା ମୋର ଫ୍ଲିପକାର୍ଟର ମାଇ ଅର୍ଡ଼ର ସେକ୍ସନ୍। ତ ଏଠି ଦେଖିପାରୁଥିବେ, ଅକ୍ଟୋବର 6ରେ ଏଇଟା ଡେଲିଭରି ହେଇଛି। ସିଲ୍କି ହ୍ୱାଇଟ୍ କଲର୍ର ଆସିଛି ମୋର। ପ୍ରାଇସ୍ଟା ବି ମୁଁ ଦେଖାଇ ଦେଉଛି। ପ୍ରାଇସ୍ଟା ଦେଖନ୍ତୁ, ଲେଖା ହେଇଛି 17,019, 19 ଟଙ୍କା। Okay, item was open and verified at the time of delivery. ମୁଁ ଯେମିତି କହିଲି, ମୁଁ ଓପନ୍ ବକ୍ସ ଡେଲିଭରି ପକାଇଥିଲି। ତ ଏମିତି ହିଁ କିଛି ଅଛି। ଆଉ ଆପଣମାନେ ଟିକେ ପୂର୍ବରୁ ଦେଖିପାରୁଥିଲେ କି ମୋ ଫୋନ୍ର କଲର୍ଟା ଟିକେ ୟେଲୋ ୟେଲୋଇସ୍ ଟିକେ ଲାଗୁଥିଲା। ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି, ମୁଁ ରାତିରେ I comfort କରିଦିଏ, ତ ଏଇଟା ମୁଁ ଅନ୍ କରିଦେଇଥିଲି I protection, ସେଥିପାଇଁ ଏମିତି ଗୋଟେ କଲର୍ ଆସୁଥିଲା। ତ ଏବେ ମୁଁ ସେଇଟା ଦେଖିଲି ଆଉ ସେଇଟା ଅଫ୍ କରିଦେଲି। ତ ଏବେ ଆପଣମାନେ ଫୋନ୍ର ଆକ୍ଚୁଆଲ୍ କଲର୍ଟା ଦେଖିପାରୁଥିବେ। ୱେଟ୍, ଦେଖନ୍ତୁ, ବ୍ରାଇଟନେସ୍ ବି ୟାର ବହୁତ ବଢ଼ିଆ ଅଛି। ତ ଦେଖନ୍ତୁ, ବ୍ରାଇଟନେସ୍ ବି ୟାର ବହୁତ ବଢ଼ିଆ ଅଛି। ମୁଁ ଫୁଲ୍ ବ୍ରାଇଟନେସ୍ ଦେଇଛି, କମ୍ କଲେ ବି ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, କେତେ କମ୍ ରଖିଛି, ହେଲେ ବି କେତେ ବଢ଼ିଆ ଆସୁଛି। ତ ଠିକ୍ ଅଛି। ଏ ଦେଖନ୍ତୁ, ଏଇଟା ଷ୍ଟୋରେଜ୍ ସ୍ପେସ୍। ଏ ଦେଖନ୍ତୁ, କ୍ୟାମେରା କ୍ୱାଲିଟି ବି ବହୁତ ଭଲ ଅଛି। ମୁଁ ମେନଲି ଏଇ ଫୋନ୍ର ମୋତେ ତିନିଟା ଜିନିଷ ବହୁତ ଭଲ ଲାଗିଲା। ଗୋଟେ ହେଲା ଷ୍ଟୋରେଜ୍, ଆଉ ଗୋଟେ ହେଲା ପ୍ରୋସେସର୍, ଏଇଟା ଗେମିଂ। ତ ଏଇ ଦେଖନ୍ତୁ, ଆର ଏ ଫୋନ୍ର ତଳପଟେ ଅଛି ସ୍ପିକର୍ ଆଉ ଚାର୍ଜର ଆଉ ଇୟରଫୋନ୍ର ଯେଉଁ ପିନ୍ଟା ଅଛି। ଆଉ ଉପରେ ଦେଖନ୍ତୁ, ସିମ୍ ଟ୍ରେଟା ଉପରେ ଅଛି। ପ୍ରାୟତଃ ସବୁ ଫୋନ୍ରେ ସାଇଡ଼୍ରେ ଥାଏ, ତ ଟିକେ ୟାର ଟିକେ ନୂଆ ଅଛି। ସାଇଡ଼୍ରେ ଫିଙ୍ଗର ପ୍ରିଣ୍ଟ ସେନ୍ସର୍ ଅଛି ଆଉ ଭଲ୍ୟୁମ୍ ବଟନ୍ ଅଛି। ଉପରେ ଅଛି ସିମ୍ ଟ୍ରେଟା ଆଉ ତଳେ ଅଛି ସ୍ପିକର୍ ଆଣ୍ଡ ଇୟରଫୋନ୍ ଆଉ ଚାର୍ଜରର ପଏଣ୍ଟଟା। ଓକେ, ସୋ ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କୁ ପୁରା ଦେଖେଇଦେଲି ଭଲସେ ମୋବାଇଲଟା ପୁରା, ତାର ସବୁ ଜିନିଷ ଡିଟେଲ୍ସ ମୁଁ ଦେଇଦେଲି। ଆଉ ସେ ଯେଉଁ ପ୍ୟାକେଟଟା ଆସିଥିଲା, ଭିଭୋ T1 5G ଯେଉଁ ବକ୍ସଟା ଆସିଥାଏ, ସେ ବକ୍ସଟା ବର୍ତ୍ତମାନ ମୋ ପାଖରେ ନାହିଁ, ଅଲଗା ରୁମ୍ରେ ଅଛି। ବଟ୍ ସେ ବକ୍ସରେ ଆଉ କିଛି ଦେଇନଥିଲା, ଖାଲି ସେ ଯେଉଁ ସିମ୍ଟା, ଯେଉଁ ସିମ୍ର ଯେଉଁ ଗୋଟେ ଇଏ ପିନ୍ଟା ଥାଏ, ସେଇଟା ଦେଇଥିଲା। ଆଉ ତାପରେ ଏଇ ଚାର୍ଜରଟା ଦେଇଥିଲା, ଆଉ ତା ସହିତ ଆଉ ଖାଲି ଯାହା ସବୁ ମାନୁଆଲ୍ ଆଣ୍ଡ ପେପର୍ ଯାହା ଥିଲା, ଆଉ ଏଇ ଯେଉଁ କଭରଟା ଆପଣମାନଙ୍କୁ ଦେଖିଲି, ସେ କଭରଟା ଦେଇଥିଲା, ବ୍ୟାକ୍ କଭରଟା। ତ ଏତିକି ଜିନିଷ।